ହେଉଛି ଆଉ।
ଥାଉ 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 ଥାଉ, କିଛି କରନି।
ନେବେ ଫୁଟା?
ନାଇଁ, ହଁ, ଫୁଟା ପିତଳ।
ମାଛ ରେଡ଼ି ହେଇଗଲା, ଏବେ ତାକୁ ଭଜା ହବ। ଚାଲ ଯିବା। ମାଛ ରେଡ଼ି। ଦେଖ, ମାଛ ଏବେ ଧୂଆଁ ଧୁଇଁ ଚାଲିଛି, ମୋ ବୋଉ ଧୁଉଁଛି ଆଉ।
ପାଣି ବାଲ୍ଟିଟା ଭିତର ଘରେ।
ଦେଖନ୍ତୁ, ମାଛ ପୁରା ଧୂଆଁ ହେଇକିନି ରେଡ଼ି ହେଇଗଲା। ଏବେ ତାକୁ ଭଜା ହବ ଆଉ। ଦେଖିପାରୁଥିବେ, ଆମର ଏବେ ସୋରିଷ ପଡ଼ିଗଲା, ଏହାକୁ ବାଟା ହବ ନା ଆଉ ନାଇଁ ବୋଉ?
ହଁ।
ଦେଖିପାରୁଥିବେ, ଏବେ ଜିରା ପଡ଼ିଗଲା। ଦେଖିପାରୁଥିବେ, ଲଙ୍କା ପଡ଼ିଗଲା। ଦେଖିପାରୁଥିବେ, ଏବେ ଆମର ରସୁଣ ପଡ଼ିଗଲା। ଦେଖିପାରୁଥିବେ, ଏବେ ଆମର ପିଆଜ ପଡ଼ିଗଲା।
ପାଣି ଦେଇ।
ସେଥିରେ ଅଳ୍ପ ପାଣି ପକାଇ ଦିଆଗଲା। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଆହେବ ଆଉ। ଏ ମସଲା ପୁରା ରେଡ଼ି ହେଇଗଲା, ଏବେ ତାକୁ ଓହ୍ଲେଇ ଦିଆହେବ ଆଉ।
A few moments later.
ଦେଖିପାରୁଥିବେ, ଏଥିରେ ମସଲା ପଡ଼ିଗଲା ଆଉ ହେଲେ ହଳଦୀ ପକାଇ ଦିଆହେଇଛି, ଲୁଣ ପକାଇ ଦିଆହେଇଛି, ତାକୁ ଏଇନା ଗୋଳେଇ ଦିଆହେଇଛି। ଦେଖିପାରୁଥିବେ, ତେଲ ପଡ଼ିଗଲା, ଏବେ ଭଜା ହେବ ଆଉ। ମସଲାଟା ତା ଭିତରେ ଦେଇ ଦିଆହେଉଛି, ନହେଲେ ମସଲା ଗଳିଯିବ ନାଇଁ। ଦେଖିପାରୁଥିବେ, ମୁଣ୍ଡ ହେଇଗଲା ରେଡ଼ି, ଏବେ ତାକୁ ବାକି ଦିଆହବ ଆଉ। ହଁ।
One eternity later.
ଦେଖିପାରୁଥିବେ, ମାଛ ଭଜା ଏବେ ରେଡ଼ି ହେଇ ଆସିଲାଣି।
କେତେବେଳେ ଭାଜିବ?
ଦେଖିପାରୁଥିବେ, ତେଲ ଏବେ ପଡ଼ିଗଲା, ଆଉ ଟିକେ ସିଝିବ ଆଉ। ମାଛ ଭଜା ପୁରା ରେଡ଼ି ହେଇଗଲା, ଏବେ ତାକୁ ବାହାର ହେଉଛି ଆଉ।
ଲୁଣ ପାଣି ଦେବା। ହଁ ହଁ।